ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପ କାରାଗାର ପକ୍ଷରୁ ପବିତ୍ର ଶ୍ରୀ ରାମ ନବମୀ ପାଳିତ ହୋଇଯାଇଛି। ଉପ କାରାଗାର ପରିସର ମଧ୍ୟରେ ଥିବା ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ, ବିଶ୍ୱ କଲ୍ୟାଣ ନିମନ୍ତେ ହୋମ ଶାନ୍ତି ଯଜ୍ଞ କାର୍ଯ୍ୟକ୍ରମ ସହ ରାମନବମୀ ପାଳନ ହୋଇଯାଇଛି। ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଉପ କାରାଗାର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପ କାରାଗାର ଅଧିକାରୀ କାମାକ୍ଷୀ ପ୍ରସାଦ ପତିଙ୍କ ସମେତ ଉପ କାରାଗାରର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଶ୍ରୀରାମ। ଆଜି ଆମର କାରାଗାର ଉପକାରାଗାର ପରିସରରେ ମହାରାମ ରାମନବମୀ ମହା ଆଡମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ହୋମ ଯଜ୍ଞର କାର୍ଯ୍ୟକ୍ରମ କରାଯାଉଛି, 108 ହନୁମାନ ଚାଳିଶା ପଠନ କରାଯାଉଛି ଓ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମେ ସମସ୍ତ କାରା କର୍ମଚାରୀ ମାନେ ଉଦ୍ୟମ କରିଛୁ। ସମସ୍ତଙ୍କର କଲ୍ୟାଣ ନିମନ୍ତେ ତଥା ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ରାମନବମୀ ପାଳନ କରୁଛୁ। ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମୋତ୍ସବ ରାମନବମୀ ଉପଲକ୍ଷେ ଆମର ଉପକାରାଗାର ପାରଳାଖେମୁଣ୍ଡି ତରଫରୁ ଆମର ସ୍ଥାନୀୟ ହନୁମାନ ମନ୍ଦିରରେ ମଧ୍ୟ ଏହି ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଆମର ସମସ୍ତ କାରା କର୍ମଚାରୀଙ୍କ ଉଦ୍ୟମ କ୍ରମେ ଆଜି ଏହି ଉତ୍ସବ ଚାଲିଛି। ଏଠାରେ ହନୁମାନ ଚାଳିଶା ମଧ୍ୟ ପଠନ ହେଉଛି ଏବଂ ହୋମ ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। ୟା ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆଜିର ଏହି ଅବସରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ହେଉ ଏବଂ ଆମର କାରା ଅନ୍ତେବାସୀଙ୍କର ମଧ୍ୟ କଲ୍ୟାଣ ହେଉ। ଜୟ ଶ୍ରୀରାମ।